ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓର ଲାଙ୍ଗୁଏଜ୍ ଚେଞ୍ଜ କରିବେ। ତ ଦେଖନ୍ତୁ, ଆପଣମାନେ ଥରେ ଥରେ ଦେଖିଥିବେ ଗୋଟିଏ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଅଲଗା ଅଲଗା ଲାଙ୍ଗୁଏଜ୍ରେ କଥା ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ସବୁଦିନ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତି ଓଡ଼ିଆ ଲାଙ୍ଗୁଏଜ୍ରେ, କିନ୍ତୁ ଗୋଟିଏ ଗୋଟିଏ ଦିନ ସେମାନଙ୍କ ଭିଡ଼ିଓ ଇଂଲିଶ ଲାଙ୍ଗୁଏଜ୍ରେ ଆସିଥାଏ। ତ ଆପଣମାନେ କେମିତି ସେଇ ଇଂଲିଶ ଲାଙ୍ଗୁଏଜ୍କୁ ଚେଞ୍ଜ କରିକି ଓଡ଼ିଆରେ ଦେଖିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପ୍ଲେ କରିକି ଦେଖାଉଛି, ଆପଣମାନେ ଶୁଣନ୍ତୁ।
First, do your got things. Your own fanbird will inquire the school that that vocational teacher is not in love or not. If there is a vacancy, then contact the teacher or contact the
ତ ଆପଣମାନେ ଦେଖିଲେ, ଏ ଭିଡ଼ିଓର ଲାଙ୍ଗୁଏଜ୍ ଇଂଲିଶ ଆସୁଛି। ତ ମୁଁ ସବୁଦିନ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖେ ଓଡ଼ିଆ ଲାଙ୍ଗୁଏଜ୍ରେ, କିନ୍ତୁ ଆଜି ଏଇ ଭିଡ଼ିଓର ଲାଙ୍ଗୁଏଜ୍ ଇଂଲିଶ ଆସୁଛି। ତ ଆପଣମାନେ କେମିତି ଏହାକୁ ଚେଞ୍ଜ କରିବେ ନା, ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ସେଟିଂ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଅଡ଼ିଓ ଟ୍ରାକ୍, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଇଂଲିଶ ସିଲେକ୍ଟ ରହିଛି, ସେଥିପାଇଁ ଭିଡ଼ିଓର ଲାଙ୍ଗୁଏଜ୍ ଇଂଲିଶ ଆସୁଛି। ତ ଏଇଠି ଉପରେ ରହିଛି ବେଙ୍ଗଲୀ ଅରିଜିନାଲ୍, ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ପ୍ଲେ କରୁଛି ଭିଡ଼ିଓକୁ।
ଥ୍ରୁରେ କଣ୍ଟାକ୍ଟ କରିକି ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ତାପରେ ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏନଜିଓ ଯେହେତୁ କଣ୍ଡକ୍ଟ କରୁଛି, ତ ଆପଣ ରିଜ୍ୟୁମ୍ ଅପଲୋଡ କରିବେ, ତାପରେ ଇଣ୍ଟରଭ୍ୟୁ।
ତ ଆପଣମାନେ ଦେଖିଲେ, ଏବେ ଭିଡ଼ିଓର ଲାଙ୍ଗୁଏଜ୍ ଓଡ଼ିଆ ଆସୁଛି। ତ ଏମିତି ଭାବରେ ଆପଣମାନେ ଭିଡ଼ିଓର ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।